ସମୟ ହେଇଗଲାଣି।
ସମୟ ଓ ତା ମାନେ ତୁ ଆଜି ଯିବୁ?
କମ୍ପାନୀ ଚାକିରି କଥା, ଟିକେ ଡେରି ହେଇଗଲେ ସବୁ ଗୋଳମାଳ ହେଇଯିବ।
ଆରେ ବସନ୍ତ, ତାର ଯିବା ସମୟ ହେଇଗଲାଣି। ଆରେ ଖୁଣ୍ଟଟା ପରି ଠିଆ ହେଇଛୁ କଣ? ଯା, ତା ଗାଡ଼ିଟା ନେଇ ଆ।
ଠିକ ଅଛି। ଭାଉଜ, ତମେ କହିଲ, ଚାକିରିଟା କନଫର୍ମ ହେଇଗଲା ପରେ ତମ ପାଇଁ କଣ ଆଣିବି?
ଏ ପଗେଳା, ଆମ ପାଇଁ କିଛି ଆଣିବା ଦରକାର ନାହିଁ। କେବଳ ଏତିକି କଥା ମନେ ରଖିଥିବ, ଏ ଗରିବ ଭାଇ ଭାତୁରୀଟାକୁ ତମେ ଯେମିତି ଜୀବନରେ କେବେ ବି ଭୁଲି ନ ଯାଅ।
ପୁଅ କଣ କେବେ ତା ମାକୁ ଭୁଲି ପାରେ? ତମେ ତମ ଭାଉଜ ନୁହଁ, ତମେ ହଉଛ ମୋ ମା। ତମର ଏଇ ପଣତ କାନିରେ ମୁଁ ମୁହଁ ପୋଛି ପୋଛି ଏଡ଼େ ବଡ ହେଇଛି, ସେଇ ତମ ପାଇଁ ଯଥେଷ୍ଟ।
ଦାଦା, ବୋଉକୁ ତ ପଚାରିଲ କଣ ଆଣିବ, ହେଲେ ମତେ ତ ପଚାରିଲନି ମୋ ପାଇଁ କଣ ଆଣିବ।
ମାନେ ତୋ ପାଇଁ, ମାନେ ପୁତୁରା ପାଇଁ କଣ ଆଣିବି? କଣ ଆଣିବି? କଣ ଆଣିବି? ହଁ, ଗୋଟେ ସାଇକେଲ ଆଣିବି।
ବା ବା, ଭାରି ବଢିଆ, ମୋ ପାଇଁ ସାଇକେଲ ଆସିବ।
ନାଇଁ ଭାଇ, ତା ପାଇଁ ସାଇକେଲ ଆଦୌ ଆଣିବୁନି।
କାହିଁକି ମୋ ପାଇଁ ସାଇକେଲ ଆସିବନି?
ଆରେ ସାଇକେଲ କଣ କରୁଛୁ? ସାଇକେଲ ଶିଖିଛୁ?
ଦାଦା, ଖାଲି ସାଇକେଲ କଣ, ମୋଟର ସାଇକେଲ ନେଇ ଦେଖ, ଚଲେଇ ପାରୁଛି କି ନାହିଁ।
ଦେଖେ, ଟିକେ ଚଲେଇକି ଦେଖେ। ଆରେ ତୋର ଯୋଉ କମ୍ପ୍ୟୁଟର ମୁଣ୍ଡ, ମୁଁ ଜାଣିନି କି?
ଆରେ ଦେଖ, ଦେଖୁଛ, ଏ ଦି ଜଣଙ୍କ ଭିତରେ ପୁଣି ଝଗଡ଼ା କରିବା ଆରମ୍ଭ ହେଇଗଲା।
ଆରେ ଜମାରୁ ବ୍ୟସ୍ତ ହବା ଦରକାର ନାହିଁ। ମୋ ଚାକିରିଟା କନଫର୍ମ ହେଇସାରିଲା ପରେ ମୁଁ ସମସ୍ତଙ୍କ ପାଇଁ ସବୁ କିଛି ଆଣିବି।
ଆଉ ମୋ ପାଇଁ କଣ ଆଣିବୁ?
ମା,